ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଆମ ରାଜ୍ୟ ଓଡ଼ିଶା ରାଜ୍ୟ ବିଷୟରେ 30ଟି ସାଧାରଣ ଜ୍ଞାନ ପ୍ରଶ୍ନ ଓ ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଏହାର ଉତ୍ତରଟି ହେଉଛି କଳିଙ୍ଗ। ତୃତୀୟ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର କେବେ ନିର୍ମିତ ହୋଇଥିଲା? ଏହାର ଉତ୍ତରଟି ହେଉଛି 1161 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ବିଶ୍ୱ ଐତିହ୍ୟ ସ୍ଥଳ ସ୍ଥିତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଅନ୍ତର୍ଭୁକ୍ତ କରାଯାଇଥିଲା? ଏହାର ଉତ୍ତର 1984। କବି ସମ୍ରାଟ ରୂପେ କିଏ ପରିଚିତ? ଏହାର ଉତ୍ତର ଉପେନ୍ଦ୍ର ଭଞ୍ଜ। ଷଷ୍ଠ ପ୍ରଶ୍ନ, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଏହାର ଉତ୍ତରଟି ହେଉଛି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? ଏହାର ଉତ୍ତର କଟକ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତରଟି ହେଉଛି ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବମୋଟ ଜିଲ୍ଲା ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 30ଟି। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ମୟୂରଭଞ୍ଜ। 11 ନମ୍ବର ପ୍ରଶ୍ନ, କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି? ଏହାର ଉତ୍ତର ମହାନଦୀ। 12 ନମ୍ବର, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏହାର ଉତ୍ତର ଦୈନିକ ଆଶା। 13 ନମ୍ବର, ଓଡ଼ିଶାର ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧଦାୟିନୀ କେଉଁଠାରୁ ପ୍ରକାଶ ପାଇଥିଲା? ଏହାର ଉତ୍ତର ବାଲେଶ୍ୱର। 14 ନମ୍ବର ପ୍ରଶ୍ନ, କେବେ କଟକରୁ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ପାଲଟିଥିଲା? ଏହାର ଉତ୍ତରଟି 1948 ମସିହା। 15 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର ସୀତା ବିବାହ। 16 ନମ୍ବର ପ୍ରଶ୍ନ, ସୀତା ବିବାହ ଚଳଚ୍ଚିତ୍ର କେବେ ରିଲିଜ୍ ହୋଇଥିଲା? ଏହାର ଉତ୍ତର 1936 ମସିହା। 17 ନମ୍ବର ପ୍ରଶ୍ନ, ସମ୍ବଲପୁର ଓଡ଼ିଶା ସହ କେବେ ମିଶିଥିଲା? ଏହାର ଉତ୍ତର 1936 ମସିହା। 18 ନମ୍ବର, ମହିମା ଧର୍ମର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ମହିମା ଗୋସାଇଁ। 19 ନମ୍ବର, ଉଷ୍ମ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ?
ଏହାର ଉତ୍ତର ଖୋର୍ଦ୍ଧା ଜିଲ୍ଲାରେ। 20 ନମ୍ବର, ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ଏହାର ଉତ୍ତର 1999 ମସିହା। 21 ନମ୍ବର, ମହାଭାରତକୁ ଓଡ଼ିଆରେ ପ୍ରଥମେ କିଏ ଅନୁବାଦ କରିଥିଲେ? ଏହାର ଉତ୍ତର ସାରଳା ଦାସ। 22 ନମ୍ବର ପ୍ରଶ୍ନ, କେଉଁ ମନ୍ଦିର ସମ୍ପୂର୍ଣ୍ଣ ଏକ ରଥ ଆକୃତିରେ ଗଢ଼ାଯାଇଛି? ଏହାର ଉତ୍ତର କୋଣାର୍କ ସୂର୍ଯ୍ୟ ମନ୍ଦିର। 23 ନମ୍ବର, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଛନ୍ତି? ଏହାର ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। 24 ନମ୍ବର, ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ଏପ୍ରିଲ 1। 25 ନମ୍ବର, ଓଡ଼ିଶାରେ ପଞ୍ଚାୟତିରାଜ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ମାର୍ଚ୍ଚ ମାସ 5 ତାରିଖ। 26 ନମ୍ବର, ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ଏହାର ଉତ୍ତର ବ୍ରହ୍ମପୁର। 27 ନମ୍ବର, ହୀରାକୁଦ ଜଳଭଣ୍ଡାର କିଏ ଉଦ୍ଘାଟନ କରିଥିଲେ? ଏହାର ଉତ୍ତର ଜବାହରଲାଲ ନେହେରୁ। 28 ନମ୍ବର, ଓଡ଼ିଶାରେ ପ୍ରକାଶିତ ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଏହାର ଉତ୍ତର ଉତ୍କଳ ଦୀପିକା। 29 ନମ୍ବର, ଓଡ଼ିଶାର କେତେଜଣ ସଦସ୍ୟ ଲୋକସଭାରେ ରହିଥାନ୍ତି? ଏହାର ଉତ୍ତରଟି ହେଉଛି 21 ଜଣ। 30 ନମ୍ବର ପ୍ରଶ୍ନ, ଓଡ଼ିଶାର କେତେଜଣ ସଦସ୍ୟ ରାଜ୍ୟସଭାରେ ରହିଥାନ୍ତି? ଏହାର ଉତ୍ତର 10 ଜଣ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।